ଯେନ୍ଟା ଦେଖମା ବହୁତ ରହସ୍ୟମୟ ହେ, ବହୁତ ଚମତ୍କାର ବି ହେ, ଯେନ୍ଟା କି କୁଲୁବାହାଲ ନ ଯିମା ଆମେ ଜଙ୍ଗଲ ନ ପରେ ସାତଟା ବେଲଗଛ ଅଛି, ସାତଟା ବେଲଗଛ ନିକେ ଯିମା ଆଉ ସେନ ପେନ୍ ପରେ ଝରୁଛେ ଆଉ ଟାଇମ୍ ସମୟା ଜାନିକରି ସେନ ନାଗ ଦେବତା ବାହାରୁଛନ୍। ଏଟା ସତ ହେ କି ମିଛ ହେ, ଆମେ ଇ ଭିଡ଼ିଓ ମାଧ୍ୟମରେ ଦେଖମା, ଆମେ ବହୁତ ମଜା ନେମା। ଆଗକେ ଚାଲ ଦେଖିଯିମା କାଣା ହେବା ଯେ। ଦେଖୁଛ ତମେ ଯେନ୍ଟାକି ବହୁତ ସୁନ୍ଦର ଦିଶୁଛି ଆଗକେ। ଗାଁର ପରିବେଶ ଅଲଗ ହେ, ଗାଁର ମଜା ବି ଅଲଗ ହେ। ତମେ ମାନେ ଦେଖୁଥିବ ବହୁତ ସୁନ୍ଦର ଲାଗୁଛି। ଏଟା କେଥିର୍ ଲାଗି ଏଇଟା ଇଆଡ଼କେ ଯାଉଛନ୍ ଟିକେ ପଚରାମା।
ଏଇଟା ସେ ବେଲଗଛରେ ପେନ୍ ପଡୁଛେ ବେଲେ ଏଇଟା ଦେଖି ଯାଉଛୁ ଆମେ ଜଙ୍ଗଲ କି ଏଇଟା।
ଏବା ଏଇଟା କେନୁ ଆଇଛନ୍
ଆମେ ମେଲଛାମୁଡ଼ାରୁ।
ବୋଲେ କେନୁ ସୋର ପାଇଲେ ଏଇଟା?
ଏଇଟା ସବୁ ଲୋକମାନେ ଦେଖି ଦେଖି ଯାଉଛନ୍ ବେଲେ କହୁଛନ୍ ଏଇଟା ବେଲଗଛ ନ ପେନ୍ ପଡୁଛେ ଏଇଟା ବୋଲେ ହେଲେ ଆମେ ଦେଖି ଏଇଟା ଯାଉଛୁ ଏଇଟା।
ହଁ, ଠିକ୍ ଅଛେ। କି ଆମେ ଯାଉଛୁ, ରାସ୍ତାଘାଟ ମାନେ ବି ବହୁତ ଅଛି, କଚା କୁଚି ରାସ୍ତା ହେ। ଜଙ୍ଗଲ ଭିତରେ ଦେଖ ଯାଉଛୁ କେନା ଦେଇଛି ଦେଖ ସବୁଆଡ଼େ। ଆଉ ଆମେ ତ ଏଇଟା ଯାଉଛୁ ଯେନ୍ଟାକି ଆଗକେ ପୁରା ମସ୍ତ ଯାଉଛୁ। ଏଇଟା ମୋର୍ ସାଙ୍ଗ ଚୈତନ୍ୟ ବସେଇଛନ୍ ଆଉ ମୁଇଁ ତ ଏଇଟା ପଛଆଡ଼େ ବସିଛେଁ। ଆଉ ଯୋଉ କେତେ ଦୂର ପଡ଼ବା ଏଇଟା ଦେଖୁଛ, କଚା ରାସ୍ତା, ଚାଲିକରି ଯିବାର୍କେ ପଡ଼୍ସି। ଗାଡ଼ି ବି ଯାଏସି, ଯାହାର ନିଜର ବପୁ ହିସାବେ ଯଦି ଯିବା ବୋଲେ ଯାଇପାରବା। ଆମେ ଯାଉଛୁ ରାସ୍ତାରେ, ତମକୁ ସେ ଜାଗାରେ ପହଞ୍ଚିଲେ ଦେଖାମୁ ସେ ଜାଗାର କାଣା ଅଛେ କାଣା ନି କାଣା ସବୁ ବାବଦରେ। ଯେତେବେଳେ ହେବ ଏନ୍ତା ଲାଲ ଗାର ମାନେ ଓ ଏନ୍ତା ଏଟା ଲାଲର ଏନ୍ତା ଫିତା ବାଗିର୍ ଉଲା ହେଇଛେ। ଏଇଟା ଦେଖି ଦେଖି ତମେ ଆଗକେ ବଢ଼ତେ ଯିବ। ଆଗଡ଼େ ବି ଏନ୍ତା ଦିଆ ହେଇଛେ, ସବୁଆଡ଼େ ଗୋଟେ ଗୋଟେ ଏନ୍ତା ଲାଲ ଧଣ୍ଡି ବାଗିର୍ ଉଲା ହେଇଛେ। ତମେ ଦେଖୁଥିବ ସାମନେ ଦିଶୁଛି। ଚାଲ ଫେର୍ ଦେଖିଦେମି। ଲାଲଟା ଜାଗା ଜାଗା ଜାନିକରି ଉଲା ହେଇଛେ। ଆଉ ଗୋଟେ ସାମନେ ବି ଦେଖ, ଏଇଟା ଗୋଟେ ଉଲା ହେଇଛେ। ଏଇଟା ମୁଇଁ ପାଖକେ ଯାଉଛେ। ଗାଁନୁ ବହୁତ ଦୂର ପଳେଇ ଆଇଲୁନୁ ଚାଲି ଚାଲି, ବାକି ଅଥାନି ଲାବାର କାଇଁ ଥିଲେ ମହାପ୍ରଭୁର କୃପା ବହୁତ ହେ, ଯେନ୍ଟାକି ଅସାର ଯେନ୍ଟାକି ସରେନି ଯେନ୍ ଜିନିଷ୍। ଆଉ ସେନ ମତେ ତ ଦେଖବାର୍ ଲାଗି ବହୁତ ମନ ଅଛେ। ସାତଟା ବେଲ ଗଇନୁ ପାଏନ୍ ଝରୁଛି, ସମିଆ ପଡ଼ଲେ ପରେ ସ୍ୱୟଂ ନା ବାବା ପରେ ବାହାରସନ୍। ଆଉ ମତେ ତ ଦେଖବାର୍ ଲାଗି ବହୁତ ମନ ଲାଗୁଛି ହୋ। ଚାଲ ଦେଖମା ବିନ୍ଦାସ। ଆଉ ଦେଶୀ ପିଲା ସବୁବେଲେ ତ ଦେଶୀ ଜିନିଷ୍ ଦେଖବାର୍ ଚେଷ୍ଟା କରସି ମୁଇଁ, ଯେନ୍ଟାକି ଜାନିଛ ମୋଟା ଖାସ୍ ଦେଶୀ ଜିନିଷ୍। ଆଉ ମୁଇଁ ଯେନ୍ ବି ଭାଷା କହେସି, ବାକି ଦେଶୀ ହିସାବେ କହେସି। ଆଉ ମୋର୍ ସାଙ୍ଗେ ଦେଖ ପଛଆଡ଼େ କେନ୍ତା ଭୁରକୁଟି କରତେ ଲଉଛନ୍ ଦେଖ। ଏଟା ଯେନ୍ଟାକି ଘଦି ବସଲାନ ଟିକେ ଟିକେ, ପବନ ବି ଟିକେ ଟିକେ ମାରୁଛେ। ଆଉ ଇ ଜାଗାନ କାଁ କରୁଛନ୍ କି? ଏଇଟା କାଣା ଥିଲା ଏଇଟା? ଏଇଟା ଯେନ୍ଟାକି ହାତୀ ପେନ୍ ପିଇବାର ଜାଗା ବନେଇଛନ୍, ମୁଡ଼ା କି ଢୁଡ଼ା ଏଇଟା ଯେ ଏଇଟା ପରେ ହାତୀ ପେନ୍ ପିଇସନ୍ ଇ ଜାଗାନ। ଆଜ୍ଞା।
ନମସ୍କାର ଆଜ୍ଞା।
ମୁଇଁ ସର୍ ପାଇଲି ଯେ କୁଲୁବାହାଲ ଜଙ୍ଗଲ ପରେ ସାତଟା ବେଲ ଗଇନୁ ପାଏନ୍ ଝରୁଛେ।
ହଁ ଆଜ୍ଞା।
ଆଉ ନିଜେ ପରେ ସ୍ୱୟଂ ନାଗଦେବତା ପରେ ଟିମ୍ ପଡ଼ଲେ ବାହାରସନ୍।
ହଁ ଆଜ୍ଞା।
ବୋଲେ ସେ ଜିନିଷଟା ମୁଇଁ ଆମେ ସୋର ପାଇଲୁ, ଯେନ୍ଟାକି ୟୁଟ୍ୟୁବ୍ ମାଧ୍ୟମରେ ବତାବାର୍ ଲାଗି ଆପଣଙ୍କର ଗାଁକେ ହେଇଛୁ।
ହଁ। ହଁ ଆଜ୍ଞା।
ଆଉ ମୁଇଁ ସେ ବାବଦରେ ତ ହେତେ ନି ଜାନି।
ହଁ ଆଜ୍ଞା।
ଆପଣ ସେ ଜାଗାନୁ ହଉଛନ୍ ବୋଲେ ସେନର୍ ରହସ୍ୟ ଯେନ୍ଟାକି ଜାଣା ବି ଘଟିଛେ, ସେ ବାବଦରେ ଟିକେ କହିବେ।
ହଁ। ହଁ। ହଁ ଆଜ୍ଞା, ଏଇଟା ଆମର କୁଲୁବାହାଲ ଏଇଟା 5 ଦିନ ହଉଛେ।
ହୁଁ।
ଏଇଟା ଆମର ଗାଁ ଦେଖିଲେ ଜଣେ ଯେ ସେମାନେ କହିତେ କହିତେ ଗାଁ ପ୍ରଚାର ହେଲା ଆଜ୍ଞା।
ହୁଁ।
ତେରେ ସବଟା ପାଖେ ପାଖେ ସବୁ ଦେଖି ହଉଛନ୍।
ହୁଁ।
ଆମର ଗାଁ ମା ସବୁ ଦେଖି ଆସିକିରି ଏଇଟା ଦେଖି ଦେଖିକିରି ଯାଉଛୁ ଆମେ ସବେ।
ହୁଁ। ଯେନ୍ ସାତଟା ବେଲଗଛ ନ ପେନ୍ ବାହାରୁଛି, ଦେଖିକରି କେନ୍ତା ଲାଗଲା?
ହଁ। ଭଲ ଲାଗଲା ସେ ଜାଗାଟା, ତାମାନେ ଏନ୍ତା ଉପର ମୁଡ଼ କଲେ ମାନେ ମୁହେଁ ତାମାନେ ଭିଜି ଯାଉଛି ମୁହଁଟା। ହଁ।
ଆଉ ଇ ବାବଦରେ ସବୁଥିରୁ କାଣା ଖାସିୟତ ଏ ଯେନ୍ଟାକି ବି ତରଫରୁ ହଉଛେ କି ଏଇଟା ଆପେ ଆପେ ହଉଛେ ସେଟା ବୋଲି ଲୋକ କହୁଛନ୍?
ହଁ। ଇଟା ଆପେ ଆପେ ଏଇଟା ହଉଛେ, ମହାପ୍ରଭୁ ଏଇଟା ଆମକୁ ଦେଖା ଦଉଛନ୍ ବୋଲିକିରି ଏଇଟା କହୁଛୁ ଆମେ କୁଲୁବାହାଲ ବାଲେ।
ଆଉ ଯେନ୍ଟା ନାଗଦେବତା ବାହାରସନ୍, ହେଟା କେନ୍ତା କଲେ ବାହାରସନ୍ ଆଉ କେନ୍ତା କରି ବାହାରସନ୍, ସେ ବାବଦରେ ଟିକେ କହୁନ୍।
ହଁ, ସେ ବାବଦରେ ତାମାନେ ପୂଜା ପାଠ ସେନ କରୁଛନ୍, ଯେ ଡୁଗନେ ସେ ବିନୁଆକେ ସେ ତାକୁ ଦେଖା ଦଉଛି।
ହଁ ହଁ, ବୋଲେ ଆଉ କିଛି କାଣା ବିଶେଷ କହିବେ ଆଜ୍ଞା?
ହଁ, ଆର୍ କିଛି ନାଇଁନ ଆଜ୍ଞା।
ବହୁତ ଧନ୍ୟବାଦ, ଯେହେତୁ ମୂଲ୍ୟବାନ ସମୟ ଦେଇକରି ଆଜ୍ଞା ବତେଇଥିବାରୁ।
ହଁ।
ଇ ଗାଁର ପିଲାମାନେ ଦେଖବାର୍ ଲାଗି ହେଇଛନ୍, ଯେନ୍ଟାକି ଇମାନେ ବି ଟିକେ ଟିକେ ଭକ୍ତିଆ ମାନେ ଇ ଗାଁର ପିଲାମାନେ ହନ୍ ଓ ଯେନ୍ଟାକି ସେମାନେ ଆମର ସଂସ୍କୃତିକେ ବଞ୍ଚାବାର୍ ଲାଗି ଚାହୁଁଛନ୍ ଓ ଦେଖି ବି ହେଇଛନ୍ ଓ ଆଗ୍କେ ବି ଏନ୍ତା ବଜାୟ ରଖିବେ। କି ଗାଁର ଭାଇମାନେ ଦେଖ, ଯେନ୍ଟାକି ଭୋଗ ରାନ୍ଧବାର୍ ଲାଗି ଏଇଟା କାଠ ପରିଶ୍ରମ କରି ଧରୁଛନ୍ ଆଉ ଯେନ୍ଟାକି ତମେ ମାନେ ଖାବାର୍ ଲାଗିବ ସାଙ୍ଗେ ଆମକୁ ବି ମିଶାଇବା ଲାଗୁଛି। କେତେ ଧାର ଲମିଛନ୍ ଦେଖ, ସିଆଡ଼େ ଦିଶୁଛନ୍ ପୁରା କେଡ଼ିନି କେଡ଼େ ଧାର ଲମିଛନ୍ ଦେଖ ପୁରା। ଆଉ ଇଆଡ଼େ ଗୋଟେ ଭାଇ ହଉଛନ୍ ଦେଖ, କାଠ ଧରୁଛନ୍, ଶୁଖା କାଠ ଏଇଟା ଆଉଛନ୍ ଦେଖ। ଏଇଟା ତ ଯେନ୍ଟାକି ନିନି ମାନେ ଦେଖବାର୍ କି ଯାଇଥିଲେ ଗାଁର ଆଉ ଯେନୁ ପୂଜା କରି ପଲେଇଲେନ। ତମେ ଦେଖିପାରୁଥିବ ଯେନ୍ଟାକି ସବେ ପୂଜା କରବାର୍ କି ଯାଇଥିଲେ ଗାଁ କରି ଫିରୁଛନ୍ ଦେଖୁଛ ତମେ ମାନେ। ବାକିଟା ମାନେ ଚାଲ ଦେଖମା, ଏଇଟା ମାନେ ପୂଜା କରି କରି ପଲେଇଲେନ। ପହଞ୍ଚି ଗଲୁନ ଯେନ୍ ଜାଗାନ ବେଲ୍ ଗଛନୁ ପେନ୍ ଝରୁଛି ଓ ଯେନ ନାଗ ବାବା ବାହାରସନ୍, ସେ ରହସ୍ୟମୟ ଜାଗା ନିକି ଯେନ୍ଟା ତଥ୍ୟ ତାର୍ ପରିଭାଷା ବତାବାର୍ ଲାଗି ମୁଇଁ ପଲେଇଛେଁ। ଆମେ ଦେଖମା ଏଇ ଜାଗାନ କେତେ ସତ୍ ହେ, କେତେ ମିଛ୍ ହେ, ଯେନ୍ଟାକି ରହସ୍ୟ ହେଇକରି ରହିଛେ ଓ ଲୋକ୍ କଥା କଥିତରୁ ଜଣା ପଡ଼ଲା ଯେ ଇ ଜାଗାକେ ହେଇକରି ଆମେ ଦେଖବାର୍କେ ପାଇମା, ଯେନ୍ଟାକି ସାତଟା ବେଲଗଛନୁ ପେନ୍ ଝରୁଛେ ଆଉ ଇନ ନାଗ ବାବା ନିଜେ ବାହାରି କରି ସମକୁ ଦେଖା ଦେସନ୍ ଆଉ କାଣା କଲେ ହେସି ସେ ଜିନିଷଟେ ଇହାଦେ ଆମେ ଭିଡ଼ିଓ ମାଧ୍ୟମେ ଆଗ୍କେ ଦେଖିନେମା। ଚାଲ ଆଗ୍କେ ଦେଖିନେମା। ଜଣେଇଛନ୍ ଇ ଜାଗାକେ, ଚାଲ ଦେଖିନେମା ଇନର୍ ସବୁ ବାବଦରେ ଟିକେ ଟିକେ। ଆଉ ଇନର୍ ଯେନ୍ଟାକି ଗାଁର ପିଲାମାନେ ଅଛନ୍ ଇନକେ ଆଉ ଇନର୍ ଗାଁର ବାସିନ୍ଦା ଓ ଅଲଗା ଗାଁନ ବି ହେଇଛନ୍, ଚାଲ ଦେଖିନେମା। ଆଉ ଏଇଟା ଯେନ୍ଟା ଦେଖୁଛ ବେଲଗଛଟେ ବଡ଼ ବଡ଼ଟା ଗୁଟେ ଆଉ ଇନର୍ ସବୁ ବେଲଗଛ ଦେଖିଦେମି, କେନ ପାଏନ୍ ଝରୁଛେ, କାଣା ହଉଛେ, ସେ ରହସ୍ୟଟା ଦେଖିପାରବେ। ଆଉ ଏଇଟା ଯେନ୍ଟାକି ଇନର୍ ଇହାଦେ ପୂଜା ପାଠ କରୁଛନ୍ ଆଉ ଏ ଯେନ୍ ରହସ୍ୟ ତ ଇହାଦେ ଗୋଟେ ଗୋଟେ କରି ତମକୁ ଦେଖାଇଥିଲି ମୁଇଁ, ଯେନ୍ଟାକି ପେନ୍ ଝରୁଛେ ସେଟା ବି ଦେଖାମୁ ଆଉ ଇନର୍ ସବୁ ଜିନିଷ୍ ଟିକେ ଟିକେ ଦେଖାଦେଲି ଯିମା ଆଉ ଇନର୍ ବେଲଗଛ ମାନେ ବି ଦେଖାଦେଲି ଯିମୁ। ଯେନ୍ଟା ଦେଖିପାରୁଥିବେ ବେଲଗଛ ମାନେ, ଚାଲ ଦେଖେଇଦେମି ଗୋଟେ ଗୋଟେ କରି। ଆଉ ବେଲଗଛ ମାନେ ଦେଖ ଏଇଟା ଗୋଟେ ଗୋଟେ ଆଉ ଇନର୍ ବେଲଗଛ ମାନେ ଚାଲ ସବୁ ଗୋଟେ ଗୋଟେ ଦେଖେଇଦେମି, ଯେନ୍ଟାକି ପୂଜା କରାହେଇଛି ଆଉ ସିନ୍ଦୁର ଗୋଟେ ଗୋଟେ ପଥର ରଖାହେଇଛି ସେ ଜାଗା ନ। ଏଇଟା ହିଁ ସେ ବେଲଗଛ ମାନେ ଇ ବେଲଗଛ ମାନକୁ ପାଏନ୍ ଝରସି ଆଉ ସବୁ ଗୋଟେ ଗୋଟେ ଦେଖିଦେମା, ଯେନ୍ଟାକି ସାତଟା ବୋଲୁଛନ୍, ଯେନ୍ଟାକି ଦେଖିଦେମୁ ଇହାଦେ ଇନର୍ ଜିନିଷ୍ ଗୋଟେ ଗୋଟେ କରି। ଆଉ ବାକି ଗାଁନୁ ବି ହେଇଛନ୍ ମା ମାନେ ବାହାରେ ସବେ ଅଛନ୍ ଆଉ ଇନର୍ ରହସ୍ୟଟା ଇହାଦେ ଜାନିପାର୍ମା ଆଉ ସାପ୍ କେନ୍ ଜାଗାନ ବାହାରସନ୍ ସେଟା ବି ଦେଖ୍ମା ଆଜି ଭିଡ଼ିଓ ମାଧ୍ୟମରେ। ଆଉ ଚାଲ ଦେଖିନେମା ଗୋଟେ ଗୋଟେ କରି ସବୁ ଇନର୍ ରହସ୍ୟ ଜିନିଷ୍ ମାନେ। ଆଉ ଇନ ଚାଲ ଟିକେ ଟିକେ ଗୋଟେ ଗୋଟେ ଦେଖିନେମା। ଏଇଟା ଯେନ୍ଟାକି ଇ ଜାଗାନ ପୂଜା କରୁଛନ୍ ଆଉ ଇନର୍ କେନ୍ ବେଲଗଛରୁ ପାଏନ୍ ଝରୁଛେ କାଣା ସେଟା ଟିକେ ପଚାରିଦେମା ଆଉ ଦେଖିନେମା। ଏନୁ ପାଏନ୍ ଝରୁଛି ବେଲଗଛନୁ, ଯେନ୍ଟାକି ମୁଇଁ ଇନ ଅନୁଭବ କରିପାରୁଛେଁ, ବାକି ସବୁ ତ କ୍ୟାମେରାରେ ଟିକେ କ୍ୟାପଚର୍ କରି ନି ପାରବା। ତ ଇ ଜାଗାନ ହିଁ ପାଏନ୍ ବର୍ଷୁଛେ, ଯେନ୍ଟାକି ଝରୁଛେ, ଏନ୍ଟା ଉପରୁ ଅନୁଭବ କରିପାରୁଛେ ମୁଇଁ। ବାକି ପାଏନ୍ ତ ଦେଖି ପାରୁଥିବେ କି ନି କେନ୍ତା କହି ନି ପାରେ ମୁଇଁ, ତମେ ମୁଇଁ ତ ଅନୁଭବ କରିପାରୁଛେଁ ଏଇ ଜାଗାନ। ତମେ ନିଜେ ହେବ ଆଉ ଏଇ ଜାଗାନ ଯେନ୍ଟା ଅଛି ଦେଖେଇ ଦଉଛେଁ। ଇଟା ଯେନ୍ ଯେତେଟା ବି ବେଲଗଛ ଅଛି, ଇଟା ଯେନ୍ ସାତଟା ବେଲଗଛ ଅଛି, ସାତି ବେଲଗଛ ନ ପାଏନ୍ ଝରୁଛେ। ବାକି ସବୁଥିରୁ ଖାସିୟତ ଇନ ଇ ବେଲଗଛ ନ ଏନ୍ତା ଅଛି ଯେ ଇ ବେଲଗଛ ନ ପାଏନ୍ ବି ଝରୁଛେ, ଇ ତଲେ ଭଗବାନ ନାଗ ଦେବତା ବି କହିବେ, ଯେନ୍ଟାକି ଇ ଜାଗାନ ଅଛନ୍। ଆଉ ଇନ ସେ ବାହାରି କରି ଯାହାକେ ଯେନ୍ତା ଦର୍ଶନ ଦଉଛନ୍, ସମକୁ ତ ଦର୍ଶନ ନେଇ ଦିଅନ୍। ତମେ ଇ ଜାଗା ନିକି ଆଇବ ଆଉ ଇନର୍ ଅନୁଭୂତି ନେବ ଆଉ ତମେ ଖାଲି ଦୂରୁ ଦେଖିକରି ଜାନି ନି ପାର ଯେ ଇ ଜାଗାନ ପାଏନ୍ ବର୍ଷୁଛେ କି କେନ୍ତା ଇ ବେଲଗଛନୁ, ଯେନ୍ଟାକି ନିଜେ ଆଇବ ଇ ବେଲଗଛନୁ ଆଉ ଠିଆ ହେବ ଓ ଅନୁଭବ କରବ ଯେନ୍ଟାକି ପେନ୍ ବୁନ୍ଦେ ବୁନ୍ଦେ ପଡ଼ୁଛେ। ଆଉ ମୁଇଁ ତ ଯେନ୍ଟାକି ଠିଆ ହେଇ ହେଲା ପରେ ଜାଣିପାରିଲି ଯେ ଏଇ ଜାଗାନ ପେନ୍ ବର୍ଷୁଛେ। ଠିଆ ହେବ ଆଉ ବନେଇକି ଇନ ଠିଆ ହେଲେ ଅନୁଭବ କରିପାରବ ଯେ ପୁରା ପେନ୍ ଯେନ୍ତା ବର୍ଷିସି ଭୁରଭୁରିଟା ଦିହେଁ ପଡ଼ୁଛେ ଆଉ ନିଜେ ସତ୍ ଓ ରହସ୍ୟମୟ ଜିନିଷଟା ଜାଣିପାରବ। ଆଉ ଏଇଟା ବାକି ସବୁ ବେଲଗଛ ମାନେ ଆଉ ସେନ ବାକି ଗାଁ ଅଲଗା ଗାଁ ଦୂର ଦୂରାନ୍ତରୁ ହେଇଛନ୍, ଯେନ୍ଟାକି ତମେ ଦେଖିପାରୁଛ। ଆଉ ସେନ ଯେକରି କେନ୍ ଜାଗାନ ନାଗ ଦେବତା ବାହାରୁଛନ୍, ସେଟା ଟିକେ ଚାଲ ଦେଖିନେମା।
କାଲ୍ ସବେ ଲେଟ୍ ଧରି ଧରି ନି ଆସେ। ହେଟା କାଲ୍ ବାବୁ ଏଖେ ଏତ୍କି ଦିଶୁଥିଲା, ଆଜ୍ ନୂଆ ବାହାରିଥିଲା। କାଲ୍ ଏଖେ ଟିକେ
ଆମର ଆଙ୍କେ ନି ଦିଶବାର।
କାଲ୍ ପୁରା ଢେଙ୍ଗି ହେଇଥିଲା। ନାଇଁ, କାଲ୍ ସବେ ଦେଖିଛନ୍।
କାଣା ବୁହିମି ସବୁ ସାମାନ ବୁହିଲା।
ଦେଖୁଛନ୍, ଇ ଜାଗାନ ହିଁ ସମସ୍ତେ ଅଛନ୍। ଆମେ ଇନର୍ ଅଧା ଲୋକ ପଚରାମା, ଯେନ୍ଟାକି ଇନ ସବେ ସମସ୍ତେ ଇନ ଠିଆ ହେଇଛନ୍, ଯେନ୍ଟାକି ବେଲପତ୍ରରୁ ସ୍ୱୟଂ ପେନ୍ ଝରୁଛେ, ସେଟା ମନୁଷ୍ୟକୃତ ନିସି, ଯେନ୍ଟାକି ଦୈବୀ ଆଉ ଯେନ୍ଟାକି ପ୍ରାକୃତିକ। ଯେନ୍ଟାକି ଇହାଦେ ଇ ଜାଗାକେ ହେଲେ ଆପଣମାନେ ଦେଖିପାରବେ। ଆଉ ଇନର୍ ରହସ୍ୟ କାଣା ଏ, ଇ ଜାଗାନ ଯେନ୍ଟାକି ତଲକେ ଦେଖୁଛନ୍, ଇନ ଯେନ୍ଟାକି ଶିବ ବାବା ଯାହାକି ଯେନ୍ତା ଦର୍ଶନ ଦେସନ୍, ସେଟା ଆମେ ନିଜେ ନି ବନେଇକି କିଛି ନି, ଯେନ୍ଟାକି ନିଜେ ହେବ ଓ ଇନ ଠିଆ ହେଇକରି ଅନୁଭବ କରିପାରବ। ପେନ୍ ବି ଝରସି ଓ ମହାପ୍ରଭୁ ନିଜେ ସ୍ୱୟଂ ଦେଖା ଦେସନ୍ ଯାହାକି ଯାହାର ଆଁଖିରେ ଯଦି ଦେଖବାର ଥିବା, ସେ ନିଜେ ସାପ ରୂପରେ ଶିବ ବାବା ଦେଖାଦେବେ। ବାକି ସମକୁ ଦେଖା ନି ଦିଅନ୍, ହଜାରେ ଲୋକ ଥିଲେ ବି ସମକୁ ଅଦୃଶ୍ୟ। ଯେନ୍ଟା ଛୁଆମାନେ ଇନର୍ ଗୁଟେ ଦୁଇଟା ଦେଖିଲେନ, ଆଉ ଗୁଟେ ଯେନ୍ଟାକି ବାବୁ ଏଇଟା ଦେଖିଥିଲେ, ଟିକେ ପଚାରିଦେମା ଆଉ ସେନର୍ ବାବୁ ଟିକେ ବାବୁ କହିବେ, ଯେନ୍ଟାକି ମାତା ଯେନ୍ଟାକି ମା ଅଲଗା ଗାଁନୁ ହେଇଛନ୍, ନିଜେ କହିବେ ଯେନ୍ଟାକି ତାକର୍ ବାବୁ ନିଜେ ସାଁ ବାବାକେ ଦର୍ଶନ କଲେ, ସେଟା ନିଜେ ସାଙ୍ଗେ ଥିଲେ ଆଉ ତାହାକୁ ଦେଖାନି ଦେଇ ତାକର୍ ବାବୁ କେନ୍ତା ଦର୍ଶନ ଦେଲେ, ସେଟା ଟିକେ ମାତା ବୁଝାବେ।
ନମସ୍କାର ଆଜ୍ଞା। ଆଉ ଆମେ ଯେତେବେଲେ, ମୁଇଁ ତ ଆଗରୁ କାଣା ହେଇଥିଲା ତ ନାଇଁ ଜାନି, ଲୋକଙ୍କ କଥା ଶୁଣିକରି ମୁଇଁ ଜଷ୍ଟ ଆଜି ଆସିଛି। ଆଉ ଯେତେବେଲେ ଦେଖୁଛି ଯେ ଏଇ ଚମତ୍କାର ଘଟଣା, ମୋତେ ଦେଖିଲେ ବିଶ୍ୱାସ ବି ହେଉନଥିଲା, କିନ୍ତୁ ଲୋକଙ୍କ କଥା ମୋତେ ଆଦୌ ମୁଁ ଭରସା କରୁନଥିଲି। ଯେତେବେଳେ ଦେଖିଲି, ଏଟାକୁ ଆସିଲି, ମୋ ମନଟା ହଠାତ୍ ପରିବର୍ତ୍ତନ ହେଇଗଲା। ମୁଁ ଦେଖୁଛି ଯେ ହଠାତ୍ ତାମାନେ ଚାରିଆଡ଼େ କୌଣସି ଗଛରେ ବର୍ଷ ପାଣିର କୌଣସି ପତା ମିଳୁନି, କିନ୍ତୁ ଏଇ ଗଛରେ, ଏଇ ପାଖ ଆସପାସ ପାଖ ଯେଉଁ ଗଛମାନ ଅଛି, 4, 5, 6, 7ଟା ଖଣ୍ଡେ ଗଛ ଅଛି, ସେଇ ଗଛରେ ଏଇ ବେଲପତ୍ର ବେଲ ଗଛ ସେଇ ଗଛରେ ପାଣି ଝରୁଛି।
ଆଉ ଗୋଟେ ଯେନ୍ଟାକି ଇ ଜାଗାନ ପରେ ନାଗ ବାବା ନିଜେ ଦର୍ଶନ ଦଉଛନ୍, ସେଟା ସତ କି ନିଜେ କହିବେ ଟିକେ।
ହଁ ଆଜ୍ଞା। ଆଉ କାଲି ବି ବାହାରିଥିଲା, ବହୁତ ଲୋକ ଦେଖିଛନ୍। ଆଜି ବି ମୋ ପୁଅ ଦେଖିଛି। ଆଉ ସେ ମୁଣ୍ଡ ଟିକେ ବାହାରିଥିଲା ଆଉ ସେ ଭିତରକୁ ପଶିଗଲେ, ଆଉ ଜଷ୍ଟ ଟିକେ ଦେଖି ହେଉଛି। ଆଉ ମୁଁ ଭାବୁଥିଲି ଯେ ଛୁଆଟା ବୋଧହୁଏ ତା ଆଖିକୁ ସେମିତି ଦେଖାଗଲା କି ଠକୁଛି ଭାବୁଛି, କିନ୍ତୁ ମୁଁ ଦେଖିଲି ଆଉ ଦିଶୁଥିଲେ। ଆଉ ଭଗବାନଙ୍କର ଗୋଟେ କରୁଣା ଅଛି, ଯାହା ହଉ ଏଇ କୁଲୁବାହାଲ ଗାଁରେ ତାଙ୍କର ଆଲୌକିକ ଘଟଣା ଦେଖେଇଛନ୍, ଚମତ୍କାରିତା ଦେଖେଇଛନ୍, ଦେଖିଲେ ଭାରି ଖୁସି ଲାଗୁଛି ଆଉ ବହୁତ ବହୁତ ଭଲ ଲାଗୁଛି।
ଗାଁରେ।
ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଲେ ବହୁତ ଭଲ ହେତା।
ବହୁତ ବହୁତ ଧନ୍ୟବାଦ। ଆଉ କାଣା ବତାବେ କେ?
ବହୁତ ଆଉ ବି କହିବାକୁ ଚାହୁଁଛି, ଯାହା ବି ହଉ ଏଇ ଜାଗାରେ ଭଗବାନ ଶିବ ପାର୍ବତୀଙ୍କର ଗୋଟେ ମନ୍ଦିର ହେଲେ ବହୁତ ଭଲ ହେତା।
ଯେନ୍ଟାକି ତମେ ମାନେ ନିଜେ ଆବ, ଯାହାର ଅନୁଦାନ କରବାର ଅଛି ଇ ଜାଗା କୁଲୁବାହାଲର ସିଧା ଜଙ୍ଗଲ କିଏ।
ହଁ, କିଛି କିଛି ସହଯୋଗ କଲେ ବହୁତ ଭଲ ହେତା।
ହଁ, ଇନ କିନି ଆବ, ଇ ଜାଗାକେ ବହୁତ ମଜା ନେବ। ଇନ କିନି କେବେ ବି ଆସିକରି ମଇଲା ଜରି ଆବର୍ଜନା କିଛି ନି ପକାବ, ଖରାପ ନି କରବ।
ହଁ, କିଛି ସମସ୍ତେ ସଚେତନ ଦରକାର, ସମସ୍ତେ ସଚେତନ ହେବା ଦରକାର, ପୂଜା ପାଠ କର।
ଆଉ ଇନ ବି ହେଲେ ଇନ ପୂଜା ପାଠ କରବ, ବାକି ଗଛ ଖୁଟ ନି କାଟବ। ଆଉ ଯାହାର ଅନୁଦାନ ଦେବାର ଅଛି, ଇନ ଗାଁର ବାସିନ୍ଦା ମାନେ ଅଛନ୍, ତାହାକୁ କିଛି ତମ ନିଜର ଯାହାର ଯେତେ ଶକ୍ତି ସେଟା ଦେଇକରି ଆଗକେ ଯଦି ମନ୍ଦିର ବନାବାର ଅଛି, ସପୋର୍ଟ ସମକିର ଦରକାର।
ହଁ।
ଦେଖୁଥିବ ଯେନ୍ଟାକି ବେଲଗଛ ନ ବହୁତ ଦର୍ଶକ ହେଇଛନ୍ ଆଉ ଇନ ଠିଆ ହେଇଛନ୍। କେନ୍ଥିଲାଗି ଠିଆ ହେଇଛନ୍ ତମେ ଭାବୁଛ? ଏଇଟା କିଛି ଏନ୍ତା ସୋଚ ଠିଆ ନି ହେଇ, ଯେନ୍ଟାକି ନିଜେ ଇ ଜାଗାନ ଠିଆ ହେଇକରି ବେଲ ଗଛ ନୁ ପେନ୍ ଝରୁଛେ ଆଉ ସେଟା ସେ ଜିନିଷଟା ଅନୁଭବ କରୁଛନ୍। ଆଉ ସେଟା ଆମେ ଇହାଦେ ଦର୍ଶକମାନଙ୍କରନୁ ଟିକେ ସତ୍ କି ମିଛେ ରହସ୍ୟମୟର କଥାଟେ ଇହାଦେ ଆମେ ତାକର ମୁହଁନୁ ଶୁଣମା।
ନମସ୍କାର।
ଯେନ୍ଟାକି ଆମେ ଦେଖିଲୁ, ଯେନ୍ଟାକି ଦର୍ଶକ ମାନେ ବହୁତ ହେଇଛନ୍, ସେ ରହସ୍ୟମୟ ଯେନ୍ଟାକି ବେଲଗଛ ନୁ ପେନ୍ ଝରୁଛେ ଆଉ ସେଟା ସତ୍ କି ମିଛେ ସେଟା ମୁଇଁ ପ୍ରମାଣ କରବାର୍ ଲାଗି ଇହାଦେ ଯେତେ ଦର୍ଶକ ହେଇଛନ୍ ସେଟା ନିଜର ମୁଖରୁ କହିବେ ଓ ନିଜେ ଚାଲ ଶୁନି ନେମା ତାକର ଏଇ ଯେତେ ଜଣ ହେଇଛନ୍।
ଆଜ୍ଞା ଜୁହାର, ଆମେ ମେଲଛାମୁଡ଼ାରୁ ଆଇଛୁଁ। କୁଲୁବାହାଲ ଡଙ୍ଗର ଉପରେ ବେଲଗଛ ଉପରେ ବର୍ଷା ଝରୁଛେ, ସବେ ଦେଖୁଛନ୍ ଦର୍ଶକ ବନ୍ଧୁରା। ବୁଢ଼ୀ ମାଲନୁ ଆଇଛନ୍ ଏକଲବ୍ୟ ପଟେଲ, ଏଟା କେଲେଣ୍ଡା ନୁ ଆଇଛନ୍ ମନୋଜ ଭୋଇ।
ବହୁତ ଗାଁ ହେଇଛନ୍। ଚାଲ ଇହାଦେ ସେ ଜିନିଷଟା ରହସ୍ୟ ଏ କି ସତ୍ ଏ କି ମିଛ୍ ଏ ସେଟା ନିଜେ ଟିକେ କହିବେ ଯେନ୍ଟାକି ଅନୁଭବ କରୁଛନ୍।
ଏଟା କହିବାର୍କେ ଗଲେ ତ ବର୍ଷା ଝରୁଛେ, ସବେ ବିଲ ଦେଖୁଛନ୍ ଦର୍ଶକ ବନ୍ଧୁମାନେ ବିଲ ସବେ ଦେଖୁଛନ୍। ଆମେ ଏଇଟା କାଲୁ ଆସ୍ମୁ ବୋଲି ଇନକେ ଭାବିଥିଲୁ, କିନ୍ତୁ ଆସିନି ପାରିଥାଇ। ଆଜକା ଆମେ ଆସିଛୁଁ, ବହୁତ ଭଲ ଲାଗୁଛେ। ଇନୁ ଦେଖିଲେ ବିଲ ବହୁତ ଭଲ ଲାଗୁଛେ ଓ ଫିଲ୍ ବିଲ ହଉଛେ କି ବର୍ଷା ଝରୁଛେ ଉପରୁ, ଦେଖବାର୍କେ ବିଲ ମିଲୁଛେ।
ଆଉ ଏଇ ଦର୍ଶକ ମାନକେ ଯେନ୍ ମାନେ ହେବେ ସେଟା କାଣା ବୋଲି କହୁଛନ୍ ବୋଇଲେ ସତ୍ ଏ ଆଉ ଏବାର୍ ଲାଗି ନି କହୁଛନ୍?
ହଁ, ସତ୍ ଏ ଓ ଆସବାର୍ ଲାଗି ବିଲ ଇଚ୍ଛୁକ ଅଛନ୍। ଇନୁ ଡଙ୍ଗର ଉପରେ 2 କିଲୋମିଟର ଉପର ହେବା, ତଲୁ ଆସବାର୍କେ ପଡୁଛେ, ଚାଲି ଚାଲି ଆସବାର୍କେ ପଡୁଛେ ଓ ବହୁତ ଭଲ ଲାଗୁଛେ ବିଲ ଏରିଆକେ ଦେଖବାର୍କେ। ଇଟା ଭବିଷ୍ୟତରେ ବହୁତ ଭଲ ଜାଗାଟେ ହେବା ବୋଲି ଆଶା କରୁଛୁଁ।
ଜାଗାଟେ ବି ବହୁତ ବହୁତ ଧନ୍ୟବାଦ। ଆଉ ଇନର୍ ସବୁ ଜିନିଷ ଅମୂଲ୍ୟ ଏ, ଇନର୍ ଗଛ ପତର ପେନ୍ ପବନ ଓ ଇନକେ ଯେ ବି ହେବ ମଇଲା ବି ନି କରବ କେବେ ଆଉ ସଫାସୁତୁରା ରଖବାର ଚେଷ୍ଟା କରବ। ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଇହାଦେ ଯେନ୍ଟାକି ଇନର୍ ରହସ୍ୟ ଓ ଇନର୍ ଖାସ୍ ବେଲ ଗଛରୁ ପେନ୍ ଝରୁଛି ସେଟା ଆମେ ନିଜେ ବାବାର ମୁହଁରୁ ଶୁଣମା ଆଉ କେଥିନ୍ ଲାଗି ଇନ ଏତେ ଖାସ୍ ଲୋକ ଭିଡ଼ ହଉଛନ୍ ସେଟା ଟିକେ କହିବେ।
ହଁ, ଯେନ୍ତା କରିପାରମୁ ଇନ କରୁଛୁ, ଆଶା କରି କରି କରୁଛୁ। ବାବା ଏଇଠାନ ବାହାରିଛନ୍। ଆର୍ ତାପରେ ବି ନାଗେଶ୍ୱରୀ ସାପ ବି ପଛଆଡ଼େ ପୂଜା ଯେନ ହଉଛେ ସେନ ବି ବାହାରୁଛନ୍। କାହାକେ କିଛି ନି କହେବାର୍ କି ନି ଚାବବାର୍ କି କାହାକେ ନି ଡରାବାର୍ ବି, କିନ୍ତୁ ଗର୍ବ କଲେ ଆଜ୍ଞା ଉପରକେ ଉଠି ଯାଉଛନ୍। ତାର୍ କଲେ କଲେ ଅଛନ୍। ଇ ଜାଗାନ ସବୁ ଜନ୍ତୁ ବି ଆଉଥିଲେ, ଇହାଦେକା ବାବାର୍ ଲାଗି ନି ଆସବାର୍। ବାଘ ନୁ ଆଉଥିଲେ, ହାତୀ ନୁ ଆଉଥିଲେ, ଭାଲୁ ନୁ ବି ଆଉଥିଲେ, ସବୁ ଆଉଥିଲେ ଜନ୍ତୁ ସେ ଜାଗାକେ। ଇହାଦେ ନି ଆସବାର୍ ନ ସେନିକେ।
ଆଉ ଯେନ୍ଟାକି ତମେ ତ ଜାଣିପାରିଲ ଆଉ ଏଇ ବାବା ନିଜେ ସବୁ ଜିନିଷ କହିଲେ ପେନ୍ ଝରୁଛି, ସ୍ୱୟଂ ନାଗଦେବତା ବାହାରୁଛନ୍ ଓ ଇ ଜଙ୍ଗଲକେ ବହୁତ ଜୀବଜନ୍ତୁ ଦିନ ଥିଲା ଆସୁଥିଲେ, ରହୁଥିଲେ, ବାସ ବି କରୁଥିଲେ, ଯେନ୍ଟାକି ସେ ଜିନିଷଟା ଲୋପ ପାଇଗଲାନ। ଫେର୍ ହେନ୍ତା ଇ ଜଙ୍ଗଲକେ ଫେର୍ ଭରପୁର ଜୀବଜନ୍ତୁ କରିଦେମା ବୋଲି ବାବା କହୁଛନ୍। ଓ ଯେନ୍ମାନେ ବି ଦେଖି ହେବ ଇ ଜାଗା ନିକେ କେବେ ବି ପରିବେଶ ମଇଲା ନି କରବ, ଜରି କିଛି ନି ପକାବ ଓ ଯାହାର ବି ଅନୁଦାନ କରବ। ଇନର୍ ଗାଁର ওই ପାଖର ଆକର ଲୋକ ରହେସନ୍ ଓ କିଛି ଅନୁଦାନ କରବ ଓ ଆଗକେ ଯଦି ଭବିଷ୍ୟତରେ ଇ ଜାଗା ନ ମନ୍ଦିର ବନାବାର୍ ଲାଗି ସମକିର ଇଚ୍ଛା ଅଛି ତାହେଲେ ନିଜେ ଯାହା ବି ହେବା ନିଜେ ଅନୁଦାନ କରବ। ଆମେ ଦେଖମା ଆର ବରଷକେ ଇ ଜାଗା ନ ଯଦି ମନ୍ଦିର ପ୍ରତିଷ୍ଠା କର୍ମା ବୋଇଲେ ଧୁମଧାମରେ ମଜା କର୍ମା ଆଉ ଇନର୍ ପରିବେଶ ମଜା ନେମା। ଆଉ ମୁଇଁ ଫେର୍ ଇନର୍ ରହସ୍ୟକେ ଟିକେ ଆଉ ଆଗକେ ଦେଖେଇ ନଉଛେଁ, ଚାଲ ଦେଖମା। ଇନର୍ ରହସ୍ୟମୟ ବେଲଗଛ ସାତଟା ଜାଗାନୁ ସାତଟା ଗଛରୁ ପେନ୍ ଝରୁଛି ଆଉ ଯେନ୍ଟା ଦେଖୁଛ ସେ ସିଧା ମୋର ହାତ ଅଛି ସେ ଜାଗାନୁ ନା ବାବା ବାହାରସନ୍। ଏଇଟା ସବୁ ଗାଁନୁ ଏଇଛନ୍ ଅଲଗା ଅଲଗା ଗାଁନୁ ଯେନ୍ଟାକି ଦର୍ଶକ ମାନେ ଇନର୍ ସବୁ ପରିବେଶ ସୁନ୍ଦର, ଇନର୍ ଗଛ ଫୁଟ ବି ସୁନ୍ଦର ଓ ଇନର୍ ବେଲଗଛରୁ ପେନ୍ ଝରୁଛେ। ଆଉ ଇନର୍ ବହୁତ କିଛି ରହସ୍ୟ ଅଛି ଯେନ୍ଟାକି ନିଜେ ହେବ ଅନୁଭବ କରବ ଆଉ ସେଟା ଜାଣିପାରବ। ଭିଡ଼ିଓରେ ମୁଇଁ ଯେନ୍ଟା ଦେଖୁଛେ ପୁରା ନିଜର ଅନୁଭବ ଆଉ ସବୁ ଜିନିଷର ଖାସ୍ ଅନୁଭବ କରି କରି କହୁଛେଁ। କିଛି ମୁଇଁ ନୂଆ କିଛି ବନେଇ କରି ନି କହବାର୍, ଯେନ୍ଟାକି ମୁଇଁ ନିଜେ ଦେଖୁଛେ ଯାହା ତାହା ମୁଇଁ ବନଉଛେଁ, ଯେନ୍ଟାକି ମୁଇଁ ଦେଶୀ ହିସାବେ ବନାସି, ମୋର୍ ଚ୍ୟାନେଲ୍ରେ ଦେଖାସି। ଆଉ ମୁଇଁ କେହିନି ଜିନିଷରେ ମୁଇଁ ଏତକ୍ ବି ଯେତେଟା ବି ଭିଡ଼ିଓ ବନେଇଛେଁ କେହିନିର ଅପବ୍ୟବହାର କି ଅଦା ଯୁଡ଼େ କରି ନି ବନେ। ମୁଇଁ ଯେନ୍ଟା ନିଜର ଅନୁଭବ କରସି ଓ ବନାସି। ଆଉ ଆଗକେ ଏନ୍ତା ଇ ଜାଗାର ସବୁ ମାହାତ୍ମ୍ୟ ଜାନବାର ଅଛି ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦବ। 2 ନମ୍ବର ଭିଡ଼ିଓ ଦେଖବାର ଅଛି ବୋଲେ ମୋତେ କମେଣ୍ଟରେ ବତାବ। ଓ ମୁଇଁ ଫେନ୍ ଏନ୍ତା ନୂଆ ପୁରୁଣା ଐତିହାସିକ ଓ ଫେମସ୍ ଜାଗାକେ ନେଇକରି ଆସି ଫେର୍ ମିଲୁଛେ ନୂଆ ଭିଡ଼ିଓକେ। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫେର୍।